ବିଜେଡି ଗଡ଼ରେ ବିଜେପିର ଛଳନା ରାଜନୀତି, ମିଛ ମିଶ୍ରଣ ପର୍ବର ମିଥ୍ୟା ପ୍ରଚାର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଧୋକା। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଗଡ଼ରେ ଛଳନା କରୁଛି ବିଜେପି। ଭୋଟ ହାତେଇବା ପାଇଁ ମିଛ ଆଳ ଦେଖାଇ ବିଜେପି ତଳକୁ ଖସିଯାଇଥିବା ଅଭିଯୋଗ ହୋଇଛି। ଏହାର ଏକ୍ସକ୍ଲୁସିଭ ତଥ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଖବରକାଗଜରେ ବାହାରିଥିବା ଏହି ଖବର ଭଲ ଭାବେ ଦେଖନ୍ତୁ। ଏଠାରେ ଲେଖାଯାଇଛି, ବିଜେପିରେ ସାମିଲ ହେଲେ ଶତାଧିକ ବିଜେଡି କର୍ମୀ। କିନ୍ତୁ ଏହାର ବାସ୍ତବିକତା କ'ଣ ଆପଣ ନିଜେ ଶୁଣି ନିଅନ୍ତୁ।
ଆମକୁ ବିଜେପି ବାଲା ଡାକିକି ନେଇଥିଲେ, ମିଟିଂ ଅଛି ଆସ। ଆମେ ଯାଇଥିଲୁ। ସେଠି ଯାଇ ଆମର ଫଟୋ ଉଠେଇକି ନେଲେ। ଫଟୋ ଉଠେଇକି ନେବା ପରେ ଖବରକାଗଜରେ ବାହାର କରିଦେଇଛନ୍ତି।
ଆମକୁ ଡାକିଲେ, ଗ୍ରୁପ୍ ମିଟିଂ ଅଛି ଆସ ଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ କହିକି ଡାକିକି ନେଲେ। କିନ୍ତୁ ଏମିତି କାମ କରିଛନ୍ତି, ଆମର ନେଇକି ଫଟୋ ଉଠେଇ ତାକୁ ନ୍ୟୁଜ୍ରେ ଛାଡ଼ି ଦେଇଛନ୍ତି। ଏମାନେ କିଏ କରିଥିବେ, ବିଜେପି ଦଳର ନେତାମାନେ।
ଶୁଣିଲେ ତ ଏହାର ସତ୍ୟତା। ଏବେ ଜାଣନ୍ତୁ ପ୍ରକୃତ ତଥ୍ୟ। ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁର ଗାଁରେ ମଙ୍ଗଳବାର ଦିନ ହଠାତ୍ କିଛି ବିଜେପି କାର୍ଯ୍ୟକର୍ତ୍ତା ପହଞ୍ଚିଥିଲେ। ସେମାନେ ତାଙ୍କ ଯୋଜନା ମୁତାବକ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏକ ବୈଠକ ଆୟୋଜନ କରିଥିଲେ। ସେଠାକୁ ଆସି ପହଞ୍ଚିଲେ ତାଙ୍କୁ ଆହୁରି ଅନେକ ସାହାଯ୍ୟ ମିଳିବ ବୋଲି କହି ମହିଳାଙ୍କୁ ଡାକି ନେଲେ। ନିଷ୍କପଟ ମହିଳାମାନେ ବିଶ୍ୱାସର ସହିତ ସେହି ଜାଗାକୁ ଯାଇଥିଲେ। ତେବେ ସେଠାରେ ଆଗରୁ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ ମହିଳାଙ୍କୁ ବସାଇ ଅଜାଣତରେ କିଛି ଫଟୋ ଉଠାଇ ତାଙ୍କୁ ସେଠାରୁ ବିଦା କରିଥିଲେ। ହଠାତ୍ ଆଜି ଏକ ଖବରକାଗଜରେ ଏହି ଖବର ଛପାଯାଇଥିଲା। ଏ ଖବର ସେହି ପଞ୍ଚାୟତରେ ଥିବା ପର୍ଯ୍ୟବେକ୍ଷିକା ଏବଂ ସାଗରିକା ମିଶ୍ରଙ୍କ ପାଖରେ ପହଞ୍ଚିବାରୁ ସେ ମହିଳାମାନଙ୍କ ପାଖରେ ପହଞ୍ଚି ସମସ୍ତ ଘଟଣାକ୍ରମ ବୁଝିଥିଲେ। ବିଜେପିର ହୀନ ଚକ୍ରାନ୍ତକୁ ଦୃଢ଼ ନିନ୍ଦା କରିଥିଲେ। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ବିଜେଡିରେ ଥିଲେ, ଅଛନ୍ତି ଓ ରହିବେ ବୋଲି ସିଧାସଳଖ କହିଛନ୍ତି ଏବଂ ଉପନିର୍ବାଚନରେ ଏହାକୁ କରି ଦେଖାଇବେ ବୋଲି କହିଛନ୍ତି।
ସେଇ ମହିଳାମାନେ ଯେଉଁମାନେ କି ଜାଣିନାହାନ୍ତି, ଗ୍ରୁପ୍ ମିଟିଂ ଭାବିକି ଯାଇଛନ୍ତି, ତାଙ୍କୁ ସେମାନେ ମିଥ୍ୟା ପ୍ରଲୋଭନ ଦେଖେଇଛନ୍ତି ଯେ ଆପଣମାନଙ୍କର ଡେଭଲପମେଣ୍ଟାଲ ୱାର୍କ କରିବୁ, କିନ୍ତୁ ସେମାନେ ବିଜେପିର କୌଣସି ମିଟିଂ ଭାବିକି ଯାଇନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ମିଥ୍ୟା ଅପପ୍ରଚାର କରୁଛି ଏବଂ ନ୍ୟୁଜ୍ ମାଧ୍ୟମରେ ତାଙ୍କ ନିଜର ପ୍ରସାର ପ୍ରସାର କରୁଛି, ୟାକୁ ଆମେ ସମ୍ପୂର୍ଣ୍ଣ ବିଜୁ ମହିଳା ଜନତା ଦଳ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
ଏସ୍ଏଚ୍ଜି ଗ୍ରୁପର ପ୍ରତ୍ୟେକ ମହିଳାମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆଉ ଏଠି ବିଜେପି ବାଲା ଆସି ଏଠିକାର ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ନେଇ ଏସ୍ଏଚ୍ଜି ଗ୍ରୁପ ମିଟିଂ କଥା କହି ଡାକି ନେଇଛନ୍ତି। ବିଜେପି ଦଳ ସହିତ ମିଶେଇକି ମିଟିଂ କରିଛନ୍ତି, କିଛି ପଇସା ଦେବାର ପ୍ରଲୋଭନ ଦେଖେଇଛନ୍ତି। କିନ୍ତୁ ଏଠିକାର ପ୍ରତ୍ୟେକ ମହିଳା ବିଜୁ ପ୍ରେମୀ, ନବୀନ ପ୍ରେମୀ ସମସ୍ତେ କହୁଛନ୍ତି ଯେ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛୁ, ରହିବୁ ମଧ୍ୟ।
ଆଉ ସିଏ ଆମକୁ ମିଛରେ ପ୍ରଲୋଭନ ଦେଖେଇକି ନେଉଛନ୍ତି କ'ଣ ବିଜେପିରେ ମିଶିବା ପାଇଁକା। ଆଉ ସେଥିରେ ଆଉ କ'ଣ କହିବୁ, ସେମାନେ ଜାଣିପାରୁନାହାନ୍ତି। ଆମେ ନିର୍ବାଚନରେ ଆମର ମାନେ ଯିଏ ଆମକୁ ଶିଖେଇକି ପ୍ରଲୋଭନ ଦେଖେଇ ନେଇଛି, ତାକୁ ଉଚିତ ଶିକ୍ଷା ଦିଆଯାଉ।
ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିବାସୀ ତାଙ୍କର ପୁତ୍ର ରୁଦ୍ର ମହାରଥୀଙ୍କୁ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଉଜ୍ଜଳ ଭାବମୂର୍ତ୍ତିକୁ ଆୟୁଧ କରି ବିଜେଡି ଏକ ବଡ଼ ବିଜୟର ଆଶା ରଖିଛି। ପୁରୀ ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।